ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ପାଇଁ ମୁଁ କିଛି ଜରୁରୀ ଟିପ୍ସ ନେଇକରି ଆସିଛି ଗୃହିଣୀମାନଙ୍କର, ଖାସ୍ କରି ଗୃହିଣୀମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ମାନେ ମୁଁ କାଣା କାଣା ସବୁ ରଖିଛି ଭିଡ଼ିଓରେ, ସେସବୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା, ଏ ଆଇନା ଦେଖୁଥିବେ, ଆଇନା ଏମିତି ଦାଗ ଦାଗ ହେଇଯାଏ, ତାକୁ ଆମେ କେମିତି ସଫା କରିବା, ମୁଁ ସେଇ ଉପାୟଟା ଆପଣମାନଙ୍କୁ କହୁଛି। ଯେଉଁଟା ଏଗୁଡ଼ାକ ସଫା ହେବ ଆଉ କ୍ଲିନ୍ କ୍ଲିନ୍ ଦିଶିବ ଆଇନା। ଫିର୍ ବି ମୁଁ ଆଇନା ଫିର୍ ବି ଆଇନା କ୍ଲିନ୍ କରିବାକୁ ମୁଇଁ ଗୋଟେ ଆପଣମାନଙ୍କୁ ଜରୁରୀ ଉପାୟ କହୁଛି। ସେଇଟା ହେଲା, ଆପଣମାନେ ଦେଖୁଥିବେ, ଏଇଟା ମାର୍କେଟରେ ମିଳେ ମେଟ୍ରୋ ମ୍ୟାକ୍ସ, ଯେଉଁଟାକି ଆମ ଗାଡ଼ି, ଟିଭି, ଫ୍ରିଜ୍ ଏସବୁ ସଫା କରିବାକୁ ହୁଏ। ଯେଉଁଟାକି ଆମ ଦୁଇ ଚକିଆ ହଉ, ଚାରି ଚକିଆ ହଉ, ଏସବୁ ଗାଡ଼ି ସଫା କରାଯାଏ ଏଥିରେ। ସ୍ପ୍ରେ ବୋତଲଟା ଏଇଟା ଗୋଟେ, ଏଇଟା ସ୍ପ୍ରେ ବୋତଲଟା। ଚାଲନ୍ତୁ ଆମେ ଆଜି ଦର୍ପଣକୁ ସଫା କରିବା। ଏଇଟା ଗୋଟେ ସ୍ପ୍ରେ ବୋତଲଟା, ଏଇଟା ଆଶା ମାର୍କେଟରେ ଆପଣଙ୍କୁ ଗୋଟେ ମିଳିଯିବ। ଏଇଟା ମାର୍କେଟରେ ଏଇଟା ମିଳିଯିବ, ଆଭେଲେବୁଲ୍ ଥିବ। ଆପଣ ଆଇନା ସଫା କରିବାର ଅଛି ବୋଲେ ଏମିତି ସ୍ପ୍ରେ କରିଦେବେ। ତାପରେ ଗୋଟେ କଟନ୍ କନା ନେବେ, ଟିକେ ଭିଜେଇ ଦେଇଥିବେ, ତାପରେ ଏମିତି ସଫା କରିବେ। ଟିକେ ଶୁଖିଲେ ଏଇଟା କ୍ଲିନ୍ ହେଇଯିବ। ଦେଖିପାରୁଥିବେ, ଆଇନାଟା ପୁରା ମୋର କ୍ଲିନ୍ ହେଇଯାଇଛି, ପୁରା ସଫା ବି ହେଇଯାଇଛି ଆଉ ସୁନ୍ଦର ଆଉ ପୁରା ଚକଚକ୍ ବି କରୁଛି। ଆପଣ ଏହିପରି କ୍ଲିନ୍ କରିପାରିବେ। ଯଦି ଆପଣମାନେ କଇଁଚିକୁ ଧାର କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ପୁରା ବ୍ୟୁଟିଫୁଲ୍ ଆଇଡ଼ିଆଟି ନିଅନ୍ତୁ। ଗୋଟେ ନେଲ୍ ପଲିସ୍ ନେବେ। ନେଲ୍ ପଲିସ୍ରେ କ'ଣ କରିବେ, ଦେଖିପାରୁଥିବେ ମୁଁ କେମିତି କଇଁଚିକୁ ଧାରୁଆ କରୁଛି। ଆପଣ ବେଳେ ବେଳେ କପଡ଼ା କାଟିଲେ କଇଁଚି ଲାଗେନି ଆଉ କାଟି ବି ହୁଏନି। ତାପରେ ଏମିତି ଧାରୁଆ କରିବେ। ମୁଁ ଯେମିତି କରୁଛି ଆପଣ ଦେଖୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେମିତି ହିଁ କରିବେ। ତାପରେ ଏମିତି ଧାରୁଆ ହେଇଯିବ। ତାପରେ ଗୋଟେ କପଡ଼ା ନେବେ, ଟ୍ରେଲ୍ ମାରିବେ, କଇଁଚି ଆମର ଧାରୁଆ ହେଲା କି ନାହିଁ ଆପଣମାନେ ଟ୍ରେଲ୍ କରିବେ। ଦେଖିପାରୁଥିବେ କଇଁଚି ଆମର ଧାରୁଆ ହେଇଛି, ତାର୍ ମାନେ ଆମର କଇଁଚିରେ ଧାରୁଆ ହେଇଗଲାଣି ଆଉ କାଟିବା ବି ପୁରା ପରଫେକ୍ଟ ହେଉଛି। ଦେଖିପାରୁଥିବେ। ଏଇ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣ ବି ଟ୍ରାଏ କରିବେ। ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ଦେଖନ୍ତୁ, ଏଇଟା ପନିକି, ଆମ ପନିପରିବା କାଟୁଥିବା ପନିକି ଯଦି ଏମିତି ଧାର ନଥିବ, ତାପରେ କ'ଣ କରିବେ ନା, ଗୋଟେ ବୋତଲ ନେବେ, ସେ ଭଳିଆ କରିବେ। ଗୋଟେ କାଞ୍ଚର ଛୋଟିଆ ବୋତଲ ଗୋଟେ ନେବେ। ଦେଖିପାରୁଥିବେ ମୁଁ ଶାଗ ଆଣିଛି କାଟିବାକୁ। ଗୋଟେ ଧାରୁଆ କରିବାକୁ ହେଲେ, ପନିକି ଧାରୁଆ କରିବାକୁ ହେଲେ ଗୋଟେ ବୋତଲ ଆଣିବେ। ବୋତଲ ଏମିତି ସାଇଡ଼୍ ସାଇଡ଼୍ ଏମିତି ଧାରୁଆ କରିବେ ପନିକିକୁ। ପନିକି ବି ଆମର ଧାରୁଆ ହେଇଯିବ ଆଉ ଆରାମସେ ଆପଣମାନେ ପନିପରିବା କାଟିପାରିବେ। ଦେଖିପାରୁଥିବେ, ଏମିତି ଧାରୁଆ କରିବେ ଦୁଇ ସାଇଡ଼୍, ଏପଟ ଟିକେ ସେପଟ ଟିକେ ଏମିତି କରିବେ। ମୁଁ ଯେମିତି କରୁଛି ଆପଣମାନେ ସେମିତି ଷ୍ଟେପ୍ରେ କରିବେ, ପନିକି ପୁରା ଧାରୁଆ ହେଇଯିବ ଆଉ ଆପଣ ପନିପରିବା ଆରାମସେ କାଟିପାରିବେ। ପୁରା ଧାରୁଆ ଦେଖ ପୁରା ହେଇଗଲାଣି, ପୁରା ବଢ଼ିଆ ହେଇଛି। ନେକ୍ସଟ ଷ୍ଟେପ୍କୁ ଯିବା। ଦେଖିପାରୁଥିବେ ଗ୍ୟାସ୍ ଆମର କେମିତି ଅପରିଷ୍କାର ହେଇଛି, ସଫା ହେଇନି, ତାକୁ ବି ମେଟ୍ରୋ ମ୍ୟାକ୍ସରେ ଆମେ ସଫା କରିବା। ଦେଖିପାରୁଥିବେ ମେଟ୍ରୋ ମ୍ୟାକ୍ସରେ ପୁରା ସଫା ହେଇଯିବ, କ୍ଲିନ୍ ହେଇଯିବ। ଟିକେ ମେଟ୍ରୋ ମ୍ୟାକ୍ସ ଦେଇଦେବା, ସବୁଆଡ଼େ ଟିକେ ଟିକେ ସ୍ପ୍ରେ ଟିକେ ପକାଇଦେବା। ତାପରେ ଦେଖିପାରୁଥିବେ ପୁରା ଗ୍ୟାସ୍ ଆମର ଚକଚକ୍ ହେଇଯିବ। ଗୋଟେ ଓଦା କପଡ଼ା ନେବେ, ଟିକେ ଓଦା ନେଇଥିବେ କପଡ଼ାଟେ ନେବେ। ତାପରେ ଆପଣମାନେ ଗ୍ୟାସ୍ ସବୁଆଡ଼େ ଏମିତି ସଫା କରିନେବେ। ଟିକେ ବେଶୀ ମେହନତ କରିବାକୁ ପଡ଼ିବନି। ପୁରା ଦେଖିଯିବେ ଗ୍ୟାସ୍ଟା ପୁରା ଆମର କ୍ଲିନ୍ ହେଇଯିବ ଆଉ ଚକାଚକ୍ ବି ଦିଶିବ। ଏ ମେଟ୍ରୋ ମ୍ୟାକ୍ସ ସବୁ କାମରେ ଲାଗିବ, ଆମ ଗ୍ୟାସ୍ ହଉ, କୁଲର୍ ସଫା କରିବାକୁ ହଉ, ଫ୍ୟାନ୍ ସଫା କରିବାକୁ, ସବୁଥି ଏଇଟା ଆମର ଲାଗିବ ମେଟ୍ରୋ ମ୍ୟାକ୍ସ ସ୍ପ୍ରେଟା। ଦେଖିପାରୁଥିବେ ପୁରା ଗ୍ୟାସ୍ ଆମର ଚକଚକ୍ ହେଇଗଲାଣି। ଆପଣଙ୍କୁ ବି କିଛି ବି ସର୍ଫରେ ହଉ କି ସାବୁନରେ ଆପଣ ଗ୍ୟାସ୍କୁ ଧୋଇବାକୁ ପଡ଼ିବନି। ଟିକେ ମେଟ୍ରୋ ମ୍ୟାକ୍ସ ଦେଲ, ଓଦା କପଡ଼ା ଦେଲ, ତାପରେ ଟିକେ ଘଷିଦେଲ, ହେଇଗଲା ଆମର ସଫା। ଦେଖିପାରୁଥିବେ ପୁରା ସଫା ହେଇଗଲାଣି, କ୍ଲିନ୍ ବି ମଧ୍ୟ ହେଇଗଲାଣି। ଆପଣ ଏମିତି ସବୁକୁ ସଫା କରିପାରିବେ। ଆପଣ ଏମିତି ସବୁଦିନ ଟିକେ ଟିକେ ଦେଇ ସଫା କରିପାରିବେ ମେଟ୍ରୋ ମ୍ୟାକ୍ସରେ। ତାପରେ କ'ଣ କରିବା ନା, ଟିକେ ସଫା ହେଇଗଲେ ଗୋଟେ ଶୁଖା କପଡ଼ା ଆଣିବେ। ଶୁଖା କପଡ଼ାରେ ଟିକେ ପୋଛିଦେବେ ଆଉ ତାପରେ କ୍ଲିନ୍ ହେଇଯିବ ଆମର। ଆଉ ଦେଖିପାରୁଥିବେ ଶୁଖା କପଡ଼ା ଆଣିଛି।
ସଫା କପଡ଼ାରେ ପୋଛିଦେବେ, ଗୋଟେ ସୁନ୍ଦର ଦିଶିବ ଆଉ କ୍ଲିନ୍ ହେବ, ପୁଣି ଚକାଚକ ଦିଶିବ ଆପଣଙ୍କ ମୁହଁ, ପୁରା ଝକ୍ସ ଦେଖିପାରିବେ ମୁହଁକୁ ଆପଣମାନେ। ତାପରେ ଆପଣ ଯିବା ନେକ୍ସଟ ଷ୍ଟେପ୍କୁ ଯିବା। କ'ଣ କେମିତି ଦେଖୁଛ, ଗ୍ରାଇଣ୍ଡର ଆମର ସବୁବେଳେ ତାର ଏମିତି ଅସଜାଡ଼େ ପଡ଼ି ରହିଥାଏ। ତାକୁ ଆମେ କେମିତି ଗୋଲ ଗୋଲ କଲେ ବି ଆଉ ହିଟି ଯାଉଥିବ, ଆଉ ରହିବନି ଗୋଟେ ଜାଗାରେ। ତାପରେ କ'ଣ ଗୋଟେ ରାଉଣ୍ଡ ରାଉଣ୍ଡ କରିଦେବେ ଏମିତି ଗ୍ରାଇଣ୍ଡରର ସବୁ। ଆଉ ତାପରେ ଗୋଟେ କ୍ଲଚର୍ ଗୋଟେ ଆପଣମାନେ ଲଗେଇଦେବେ, ଦେଖିପାରୁଥିବେ। ଆଉ ଗ୍ରାଇଣ୍ଡର କିଛି ହେବନି, ତାର ତାର ଗୁଡ଼ାକ ବି ତଲେ ପଡ଼ିବନି, ପୁରା ସେମିତି ହିଁ ରହିବ, ମଇଳା ବି ହେବନି। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଆମର ଦେଖୁଛ ଧନିଆ ପତ୍ର। ଧନିଆ ପତ୍ର ଯାହା ଘରେ ଫ୍ରିଜ୍ ନଥିବ ସେଇମାନେ ଏମିତି କରିପାରିବେ। ଫ୍ରିଜ୍ ନଥିଲେ ବି ଆପଣମାନେ ଧନିଆ ପତ୍ର ଗୋଟେ ଗ୍ଲାସ୍ରେ ପାଣି ଦେଇ ଧନିଆ ପତ୍ରକୁ ରଖିଥିବେ। ଏଇଟା ମୋର 4 ଦିନ ହେଲା ଏମିତି ଅଛି, ଧନିଆ ପତ୍ର କିଛି ହେଇନି, ପୁରା ଭଲସେ ଅଛି। ଆପଣ ଏଇଭଳି ଟିପ୍ସ ଘରେ କରିପାରିବେ, ପୁରା ଆର କିଛି ହେବନି, ଧନିଆ ପତ୍ର ଆରାମସେ ସେମିତି ଦପ ଦପ ହେଇ ରହୁଥିବ। ପୁରା ଧନିଆ ପତ୍ର ଆମର ସୁନ୍ଦର ହେବ। ସବୁ ପନିପରିବା ପରିବାରେ ଆପଣମାନେ ଲଗେଇ ପାରିବେ ଆରାମସେ। ଏଇ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ କ'ଣ ହେଉଛି କି ଆପଣମାନେ ଭାତ ଗାଳିବେ। ଯଦି ଭାତ ଗାଳିବାର ଅଛି, ତାପରେ କ'ଣ କରିବେ ନା ଗୋଟେ ଏମିତି ବଡ଼ ଗ୍ଲାସ୍ ନେବେ ଆପଣ। ଆମ ଘର ବଡ଼ ପରିବାରଟା, ବେଶୀ ଭାତ ଗାଳିବାର ଥାଏ, ସେଥିଲାଗି ଧରି ହୁଏନି, କେତେ ସମୟ ଧରିକି ରହିବ ଗ୍ଲାସ୍କୁ, ନକିକୁ ରଖି ଧରି ହୁଏନି। ତାପରେ ଏଇଟା ମୋର ଛୋଟ ନକିଟା, ବଡ଼। ତାପରେ ଆମେ ଗ୍ଲାସ୍କୁ ଭିତରେ ପୂରେଇ ଦେବେ, ଆପେ ଆପେ ଗ୍ଲାସ୍ ରହିଯିବ। ଦେଖିପାରୁଥିବେ, ଆରାମସେ ଏମିତି କରିପାରିବେ। ଆଉ ହଉ ସାଙ୍ଗମାନେ, ରହିଲେ।